ନୂଆ ସଂସଦ ଭବନ ଉଦ୍ଘାଟନ କରନ୍ତୁ ରାଷ୍ଟ୍ରପତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏପରି ଦାବି କରିଛନ୍ତି। ରାହୁଲଙ୍କର ଦାବିକୁ ସମର୍ଥନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହୁଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନବନିର୍ମିତ ଭବନକୁ ଉଦ୍ଘାଟନ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଯେଉଁଦିନ ଉଦ୍ଘାଟିତ ହେବ, ସେହିଦିନ ହେଉଛି ବିନାୟକ ଦାମୋଦର ସାବରକରଙ୍କର ଜନ୍ମଦିନ। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଶ ଗଠନ କରିଥିବା ନେତାମାନଙ୍କ ପ୍ରତି ଏହା ଘୋର ଅପମାନ ବୋଲି କଂଗ୍ରେସ କହିଛି। ନୂଆ ସଂସଦ ଭବନ ଉଦ୍ଘାଟନ କରନ୍ତୁ ରାଷ୍ଟ୍ରପତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ କିଛି ଏପରି ଦାବି କରିଛନ୍ତି। ରାହୁଲଙ୍କର ଦାବିକୁ ସମର୍ଥନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହୁଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନବନିର୍ମିତ ଭବନକୁ ଉଦ୍ଘାଟନ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଯେଉଁଦିନ ଉଦ୍ଘାଟିତ ହେବ, ସେହିଦିନ ହେଉଛି ବିନାୟକ ଦାମୋଦର ସାବରକରଙ୍କର ଜନ୍ମଦିନ। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଶ ଗଠନ କରିଥିବା ନେତାମାନଙ୍କ ପ୍ରତି ଏହା ଘୋର ଅପମାନ ବୋଲି କହିଛି କଂଗ୍ରେସ।
ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହା ଦାବି କରିଛନ୍ତି, ଭାରତବର୍ଷର ଯେ ପ୍ରେସିଡେଣ୍ଟ ମହାମହିମ ଅଛନ୍ତି, ତାଙ୍କ ହାତରେ ତାକୁ ଉଦ୍ଘାଟନ କରିବା ପାଇଁ ସେ ଯେଉଁ ଦାବି କରିଛନ୍ତି, ଅନୁରୋଧ କରିଛନ୍ତି, ତାକୁ ରଖାଯାଉ। ସେ ଦାବିକୁ ଆମେ ସମର୍ଥନ କରୁଛୁ ପୁରା ସମ୍ପୂର୍ଣ୍ଣ ଭାବରେ। ଏବଂ ମୁଁ କହୁଛି, ବିଜେଡ଼ିର ସୁପ୍ରିମୋ ନବୀନ ବାବୁଙ୍କୁ କହୁଛି ମୁଁ ଏଠୁ କଂଗ୍ରେସ ଦଳ ତରଫରୁ ଯେ ସେ ଗୋଟେ ପ୍ରପୋଜାଲ ଦିଅନ୍ତୁ ବିଜେପି ସରକାରକୁ, କେନ୍ଦ୍ର ସରକାରଙ୍କୁ, ଉଦ୍ଘାଟନ କରିବା ପାଇଁ ଏହି ଅଞ୍ଚଳରୁ ନିର୍ବାଚିତ ହେଇକି ଯାଇଥିବା ଭାରତବର୍ଷର ମହାମହିମ ତାଙ୍କ ହାତରେ ଆମର ଯେଉଁ ଲୋକସଭା ନୂତନ ଭାବରେ ଯେଉଁ ତିଆରି କରିଛନ୍ତି ଭବନ, ଲୋକସଭା ଭବନ, ସଂସଦ ଭବନ, ସେ ସଂସଦ ଭବନକୁ ତାଙ୍କ ହାତରେ ଉଦ୍ଘାଟନ କରାଯାଉ। ଯଦି ସତ୍ସାହସ ଅଛି ନବୀନ ବାବୁଙ୍କର, ସେ ଗୋଟେ ମଧ୍ୟ ପ୍ରପୋଜାଲ ଦିଅନ୍ତୁ ଯେ ଏହି ପ୍ରପୋଜାଲ ହେଲେ ଓଡ଼ିଶାର ବି ମାନ ସମ୍ମାନ ବଢ଼ିବ, ମହିଳାମାନଙ୍କୁ ଯେଉଁଟା ସେ କହୁଛନ୍ତି ମାଆକୁ ସମ୍ମାନ, ତାର ବି ମୂଲ୍ୟବୋଧ ରହିବ। ଏବଂ ସେ ଏ ପ୍ରପୋଜାଲ ଦେବା ଦ୍ୱାରା, ଆମର ମହାମହିମଙ୍କ ଦ୍ୱାରା ଯଦି ସଂସଦ ଭବନ ଉଦ୍ଘାଟନ ହେଇପାରିଲେ ଆମେ ସମସ୍ତେ ବହୁତ ଖୁସି ହେବୁ।